ହିନ୍ଦୁ ଧର୍ମକୁ ନେଇ ମନ୍ତବ୍ୟକୁ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କଲା ବିଜେପି। ଲୋକସଭାରେ ରାହୁଲ ଗାନ୍ଧୀ ହିନ୍ଦୁ ବିରୋଧୀ ମନ୍ତବ୍ୟକୁ ବିଜେପି ପ୍ରତିବାଦ ଜଣାଇଛି। ନୂଆପଡ଼ାଠାରେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଅଭିନନ୍ଦନ ପଣ୍ଡାଙ୍କ ଆହ୍ୱାନ କ୍ରମେ ଏହାର ପ୍ରତିବାଦ ସହ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସଦାନନ୍ଦ ଯୋଶୀ ସଭାପତିତ୍ୱରେ ବିଜେପି କାର୍ଯ୍ୟାଳୟରେ ଏକ ପ୍ରତିବାଦ ସଭା ହୋଇଥିଲା। ପରେ ସେଠାରୁ ଏକ ଶୋଭାଯାତ୍ରାରେ ବାହାରି ନୂଆପଡ଼ା ସହର ପରିକ୍ରମା ପୂର୍ବକ ଘାସିରାମ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଏହି ବିକ୍ଷୋଭ ସଭାରେ ଜିଲ୍ଲା କୋଷାଧ୍ୟକ୍ଷ ସୁଶାନ୍ତ ପତି, ସାଧାରଣ ସମ୍ପାଦକ ତୁଳସ ପଟେଲ, ବିଜୟ ଚନ୍ଦ୍ରପାର, ଡୁମେରପାଣି ସରପଞ୍ଚ ଟେକରାମ ସାହୁ, ଟିକୁ ସାହୁ, ଭକ୍ତବନ୍ଧୁ ରଣା, ଗୋବିନ୍ଦ ଦର୍ଶନା, ଚୁନୁ ପଟେଲ, ମନୋଜ ସାହୁ, ରାଜୁ ସାହୁ, ପ୍ରଦୀପ ଧରୁଆ, ମୁକେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ବଡ଼ ଖବର, ବନ୍ଧୁକ ମୁନରେ ଲୁଟିନେଲେ ଲକ୍ଷାଧିକ ଟଙ୍କା। ଚମ୍ପୁଆ ଥାନା ଅନ୍ତର୍ଗତ କଞ୍ଚନପୁର ସ୍ଥିତ ଲାଗୁରି ପେଟ୍ରୋଲ ପମ୍ପରୁ ଗତ ବୁଧବାର ଦିନ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବନ୍ଧୁକ ମୁନରେ କର୍ମଚାରୀକୁ ଭୟଭୀତ କରି ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଚମ୍ପୁଆ ଥାନାରେ ଅଭିଯୋଗ ହୋଇଛି। ଏନେଇ ଚମ୍ପୁଆ ଥାନା କେସ୍ ନମ୍ବର 204/24 ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଏପରିକି ସନ୍ଧାନୀ କୁକୁରର ସହାୟତାରେ ତଦନ୍ତ ଜାରି ରଖିଥିବା ମଧ୍ୟ ଜଣାପଡ଼ିଛି। ବ୍ୟାଙ୍କରୁ ଟଙ୍କା ଉଠାଇ ଚାଲି ଚାଲି ଯାଉଥିବା ବେଳେ ବାଇକ୍ରେ ଆସି ଆଖି ପିଛୁଳାକେ ଲୁଟି ନେଲେ 33,500 ଟଙ୍କା। ଚମ୍ପୁଆ ଥାନା ପତଳା ଗାଁର ମା ଗାୟତ୍ରୀ ଏସ୍ଏଚ୍ଜି ଗ୍ରୁପର ସଭାପତି ଓ ସମ୍ପାଦକ ଟଙ୍କା ଉଠାଇ ଘରକୁ ଯାଉଥିବା ବେଳେ ଚମ୍ପୁଆ ଇଣ୍ଡିଆନ୍ ଗ୍ୟାସ୍ ଦୋକାନ ସମ୍ମୁଖରେ ବାଇକ୍ରେ ଆସି ଦୁଇ ଜଣ ଲୁଟେରା ମହିଳାଙ୍କଠାରୁ ଟଙ୍କା ବ୍ୟାଗ୍ ଲୁଟି ନେବା ନେଇ ଚମ୍ପୁଆ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ପତଳା ଗାଁର ମା ଗାୟତ୍ରୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ଓ ସମ୍ପାଦକ ଚମ୍ପୁଆ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ଟଙ୍କା ଉଠାଇ ଚାଲି ଚାଲି ଘରକୁ ଫେରୁଥିବା ବେଳେ ଚମ୍ପୁଆ ଇଣ୍ଡିଆନ୍ ଗ୍ୟାସ୍ ଦୋକାନ ନିକଟରେ ପଛପଟୁ ଏକ ବାଇକ୍ରେ ଦୁଇ ଜଣ ଯୁବକ ଆସି ଟଙ୍କା ବ୍ୟାଗରୁ ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି।
ଗିରଫ ହେଲେ ଦୁଇ ଚୋର। ଦେବଗଡ଼ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ସୂଚନା ରହିଛି। ଦେବଗଡ଼ ଖପରସାହିର ପିତା ମଦନ ଦେଉରୀଙ୍କ ପୁତ୍ର ସମୀର ଦେଉରୀ ନାମକ 21 ବର୍ଷ ବୟସର ଯୁବକ ଏବଂ ଦୋଳମଣ୍ଡପ ସାହିର କୁମୁଦ ଧରୁଆଙ୍କ ପୁଅ ଲିପୁନ ଧାରୁଆ, 13 ବର୍ଷର ନାବାଳକ, ଦୁହିଁଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ପାଖରୁ 2,36,325 ଟଙ୍କା, ଗୋଟେ ଆପଲ୍ ଆଇପ୍ୟାଡ୍, ପାଞ୍ଚଟି ମୋବାଇଲ ଫୋନ୍, ଗୋଟେ ନୂଆ ସାଇକେଲ, ଗୋଟେ ହିରୋ ପ୍ଲେଜର ସ୍କୁଟି ଜବତ ହୋଇଛି। ସଦର କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ସାହିତ୍ୟ ଏକାଡେମୀର ସ୍ୱନକ୍ଷତ୍ର ଦିବସ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ। ଗୁରୁବାର ଦିନ 10ଟା 30 ମିନିଟ୍ ସମୟରେ ବୌଦ୍ଧ କଲ୍ୟାଣ ମଣ୍ଡପଠାରେ ଓଡ଼ିଶା ସାହିତ୍ୟ ଏକାଡେମୀର ସ୍ୱନକ୍ଷତ୍ର ଦିବସ ଉପଲକ୍ଷେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ମେଗା ରକ୍ତଦାନ ଶିବିର। ରକ୍ତହୀନତା ତଥା ରକ୍ତ ଅଭାବକୁ ଆଖି ଆଗରେ ରଖି ଆଜି ଭଞ୍ଜନଗର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଗୁରୁବାର ସ୍ଥାନୀୟ ଟାଉନ ହଲ୍ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅଧୀନ ଭଞ୍ଜନଗର ପଞ୍ଚାୟତ ସମିତି ଓ ଭଞ୍ଜନଗର ସହରାଞ୍ଚଳର ଉତ୍ସାହୀ ଯୁବକ, ମହିଳାଙ୍କ ସମେତ ଯୁବମୋର୍ଚ୍ଚାର ସଦସ୍ୟ ଶିବିରରେ ଯୋଗଦେଇ ରକ୍ତଦାନ କରିଛନ୍ତି। ଉକ୍ତ ଶିବିରରୁ ମୋଟ 117 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଘୁମୁସର ବନାଞ୍ଚଳ ଉତ୍ତର ଦକ୍ଷିଣ ସପ୍ତାହ ବନାଞ୍ଚଳରେ ବାଘ ଆକ୍ରମଣରେ ବିଗତ 3 ମାସ ମଧ୍ୟରେ ପ୍ରାୟ 20ଟି ଗାଈଗୋରୁଙ୍କୁ ଖାଇମାରି ପକାଇଲାଣି ବନ ବିଭାଗ। ଟ୍ରାପ୍ କ୍ୟାମେରାରେ ଧରା ନ ପଡ଼ିବା ବନ ବିଭାଗର ମୁଣ୍ଡ ବ୍ୟଥାର କାରଣ ସହ ଘୁମୁସର ଗୋପାଳ ଗୋପାଳିକା ଭୟଭୀତ। ତାଙ୍କ ନିଜ ଗାଈଗୋଠ କେଉଁଠି ରଖିବେ? ଗାଈ କୁଣ୍ଡାର ସାଧାରଣ ଜଙ୍ଗଲ ତଳି ଅଞ୍ଚଳ ଗଉଡ଼ ରଖିଥାନ୍ତି ଓ ବର୍ଷସାରା ଖୋଲା ଆକାଶରେ ରଖିଥାନ୍ତି। ଘୁମୁସରୀ ସମିତି ଜିଲ୍ଲାପାଳଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପାଖକୁ ଗୁହାଳ ଓ ଖୋଲା ଖଳା ପାଇଁ ଦୌଡ଼ି ଦୌଡ଼ି ନିଶାନ୍ତ ହେଲେଣି। ସବୁ ଆଦେଶ କେବଳ କାଗଜ କଲମରେ ରହିଗଲା। ତାରିଣୀ ପ୍ରସାଦ ମହାନ୍ତି ଖଣି କମ୍ପାନୀରେ ବ୍ଲାଷ୍ଟିଂକୁ ନେଇ ଉତ୍ତେଜନା, ଭିଡିଓ ଭାଇରାଲ। ଖଣି ଅଞ୍ଚଳରେ ଅସୁରକ୍ଷିତ ଜନଜୀବନ। ଆପତ୍ତି କଲେ ଉପର ଲେବୁଲରେ ଜଣାଇ ହଇରାଣ କରାଇବାର ଭୟ ଦେଖାଉଛନ୍ତି ତାରିଣୀ ପ୍ରସାଦ ମହାନ୍ତି ଖଣି କର୍ତ୍ତୃପକ୍ଷ। ଯୋଡ଼ା ଖଣିମଣ୍ଡଳର ବାମେବାରୀ ଥାନା ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତର ନଈବୁଗାରେ ଥିବା ତାରିଣୀ ପ୍ରସାଦ ମହାନ୍ତି ଖଣି ଅଞ୍ଚଳରେ ଥିବା ଚୁଡ଼ିସାହି, ସାକରାଡିହି ଏବଂ ନଈବୁଗା ପ୍ରଭୃତି ଗ୍ରାମ ପାଇଁ ରୋଜଗାର ମାଧ୍ୟମ ସାଜିବା ପରିବର୍ତ୍ତେ ପାଲଟିଛି ଅଭିଶାପ। ଅଞ୍ଚଳ ବାସିନ୍ଦାଙ୍କୁ ରୋଜଗାର ପରିବର୍ତ୍ତେ ମିଳୁଛି ଧୂଳିଧୂଆଁ। ଦିନ ଦୁଇପହରରେ ବ୍ଲାଷ୍ଟିଂ କରିବା ଯୋଗୁଁ ଏ ଅଞ୍ଚଳର ବାସିନ୍ଦାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଏହା ବାବଦରେ ଏ ଅଞ୍ଚଳର ବାସିନ୍ଦା ଖଣି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ସୁଦ୍ଧା ଖଣି କର୍ତ୍ତୃପକ୍ଷଙ୍କ ଦ୍ୱାରା କୌଣସି ପଦକ୍ଷେପ ନିଆଯାଇନଥିବା ବେଳେ ଗତ କିଛିଦିନ ତଳେ ଖଣିରେ ବ୍ଲାଷ୍ଟିଂ କରୁଥିବା ବେଳେ ଲୁହାପଥର ଛିଟିକି ଚୁଡ଼ି ସାହିର କିଛି ଆଦିବାସୀଙ୍କ ଘର ଉପରେ ପଡ଼ିବା ଫଳରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଖଣି କାର୍ଯ୍ୟାଳୟରେ ପଶି ହୋହଲ୍ଲା କରିଥିବା ଭିଡିଓ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଥିବା ଦେଖାଯାଇଛି। ବଲିଉଡର ଏହି ଦୁଇ ଅଭିନେତ୍ରୀ କିଛି ବର୍ଷ ପୂର୍ବେ ହଟ୍ ଆଣ୍ଡ ବୋଲ୍ଡ ଅଭିନେତ୍ରୀରୁ ମା ହେବାର ସୌଭାଗ୍ୟ ପ୍ରାପ୍ତ କରିଛନ୍ତି। ଇତିମଧ୍ୟରେ ରଣବୀରଙ୍କର ସହଧର୍ମିଣୀ ଆଲିଆ ବିପାଶାଙ୍କ ଝିଅ ଦେବୀଙ୍କୁ କିଛି କପଡ଼ା ଓ ବହି ଉପହାର ଆକାରରେ ପଠାଇଛନ୍ତି। ବିପାଶା ଏହି ଉପହାରକୁ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରିଛନ୍ତି। ତା ସହ ଆଲିଆଙ୍କୁ କହିଛନ୍ତି ଧନ୍ୟବାଦ। ବଲିଉଡ ହଟ୍ ବିପାଶା ଆଲିଆଙ୍କୁ ଆହୁରି କହିଛନ୍ତି ଯେ ପଠାଇଥିବା ଏହି ଆକର୍ଷଣୀୟ ଆଉଟଫିଟ୍ ଓ ସୁନ୍ଦର ବହି ନାମକ ଉପହାର ପାଇଁ ଧନ୍ୟବାଦ। ଦେବୀ ପ୍ରଥମରୁ ହିଁ ବହି ପଢ଼ିବାକୁ ପସନ୍ଦ କରନ୍ତି। ତାଙ୍କୁ ଏହି ବହି ବେଶ ପସନ୍ଦ ମଧ୍ୟ ଆସିଛି।